ଏଇଟା ହଁ।
ଫ୍ୟାନ୍ ତଳକୁ ଚାଲ, ଫ୍ୟାନ୍ ତଳକୁ।
ଏଇଠି, ଏଇଠି, ଏଇଠି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ଶୁକ୍ରବାର। ଯେହେତୁ ଆଇଁଷ ବାରି, ଯାଇଥିଲେ ସେଦିନ ମାଛ ଆଣିବାକୁ ଯାଇଥିଲୁ ଆମେ, କଙ୍କଡ଼ା ଖୋଜୁଥିଲୁ, କଙ୍କଡ଼ା ମିଳିଲାନି। ସେ କଳା କଙ୍କଡ଼ା ମିଳିଲା। ସେ ମାଉସୀ କହିଲେ, ହଉ ଆଜି ନାଇଁରେ ପୁଅ, ମୁଁ ଶୁକ୍ରବାର ଦିନ ଆଣିବି, ନେଇଯିବି। ଯାଇଥିଲେ ସକାଳୁ ସକାଳୁ ବାହାରିକି। ସକାଳୁ ମାନେ କ'ଣ, କେତେଟା ବେଳେ ଗଲ? 11ଟା ଖଣ୍ଡ ବେଳେ ନା? 11ଟା ଖଣ୍ଡ ବେଳେ ଗଲେ।
ସେଟା ଆମ ପାଇଁ ସକାଳ।
ହଁ, ସେଇଟା ଆମ ପାଇଁ ସକାଳ କ'ଣ, ମୋ ପାଇଁ ସକାଳ ସକାଳ 5ଟା। କିନ୍ତୁ ଆଜି ଛୁଟି ବୋଲି ମୁଁ ଟିକେ ଲେଟ୍ରେ ଉଠିଲି।
ସକାଳ 5ଟା।
ଛୁଟି ମିସ୍ କରିବାର ନାହିଁ।
ବାକୁର ମାଛ କହୁଛି, ମୋ ପାଇଁ ସକାଳ।
ଯାଇଥିଲେ କଙ୍କଡ଼ା ଆଣିବାକୁ, କହିଲେ ମାଉସୀ କହିଥିଲା କଙ୍କଡ଼ା ଆଣିବ ବୋଲି, ମୁଁ ଯାଇ ନେଇକି ଆସେ।
ତାର ଦେ, ତାର ଦେ।
ତାର ମୁଁ
କଙ୍କଡ଼ା ଖାଇବୁ ପରେ।
ଆଉ ପାଇଲେନି କଙ୍କଡ଼ା, ଲାଷ୍ଟକୁ ଫଳ ନେଇକି ଆଇଲେ।
ଆଚ୍ଛା।
ଅଣ୍ଡା।
ଏଟା ତ ଏଡେ ବଡଟା, ଏଇଠି ଦେଇଦେଇଛି ଏଡ଼ିକି ଟିକେ, କେମିତି କଣ ହବ?
କାର୍ଯ୍ୟରେ ଲାଗି ଯାଇଛନ୍ତି ଲୋ। ମୁଁ ବସେ ଟିକେ କଣଟା।
ଏଟା ତ ଏଡେ ବଡଟା। ଏଟା ତ ଏଡ଼ିକି ଟିକେ ଦେଇଛି ଭଲ।
ହୁଁ, ତମେ ଆଣିଥବ କେମିତିଆ ସେଇଟା। ତମେ ଖାଲି ସୁଇଚ୍ ବୋର୍ଡଟା ନେଇ ଆସିଛ, ସେଇଟା ଓନ୍ଲି ଫର୍ ସୁଇଚ୍।
କଣ କରିବା?
ତମେ ଆଣିଛ କେମିତିଆ? ତମେ କହିକି ଆଣିଲନି।
କହିକି ଆଣିଲି ବା।
ମତେ ଦିଟା ସୁଇଚ୍ ଆଉ ଦିଟା ପ୍ଲଗ୍ ଲଗେଇବାର ଅଛି।
ହେଲେ କହିଲି ବା, ଦିଟା ସୁଇଚ୍ ଦିଟା ସକେଟ ଦେ। କଣ କରିବା?
କ'ଣ କରିବା?
ଏଇଟା ହିଁ ହବ, ଦେଖ। ଏପଟେ ଦେଇଯାକ ଭାଙ୍ଗିବା ପାଇଁ।
ଓହୋ।
ଦେ ତାର।
दिमाग है इसका मतलब।
ଦେ ଭାଙ୍ଗିବା ଦେଖ।
ଲୋ, ଭାଙ୍ଗିଦେଲ ଲୋ। ସେ ଗୋଟେ ପଟେ ଭାଙ୍ଗିକି ଦେଖ ଆଗେ, ପଶୁଛି କି ନାହିଁ।
ନା, ସେ ଦେଇଛି ବା, ସେଥିପାଇଁ ଭାଙ୍ଗିବା ପାଇଁ।
ଆକ୍ଚୁଆଲି ନା ସାଙ୍ଗମାନେ, ଘର ସିଫ୍ଟ କଲୁ ଯେତେବେଳେ ସବୁ ତ ଲାଗିଗଲା। ୱାସିଂ ମେସିନ୍ ପାଇଁ ସୁଇଚ୍ ନଥିଲା ଆଉ ଇଣ୍ଡକ୍ସନ୍ ପାଇଁ ନଥିଲା। ସିଏ ଆଣିକି କାଲି ଲଗେଇଦେଲେ। କାଲି ଲଗେଇଲେ ୱାସିଂ ମେସିନ୍। ପରଦିନ ସନ୍ଧ୍ୟାବେଳେ ୱାସିଂ ମେସିନ୍ର କାମ।
କିଏ ଲଗେଇଦେଲା ଆସିକି?
ତମେ।
ହଁ, ସେୟା କହୁନୁ, ମୁଁ ଲଗେଇଲି।
ପରଦିନ ୱାସିଂ ମେସିନ୍ ଲାଗିଗଲା, ଇଣ୍ଡକ୍ସନଟା ଲାଗି ହଉନି। ମୁଁ ରୋଷେଇ ପାଇଁ ଭାରି ହଇରାଣ ହେଉଛି। ଗ୍ୟାସ୍ କେତେ ଗ୍ୟାସ୍ ଖର୍ଚ୍ଚ କରିବ? ଗ୍ୟାସ୍ ଖର୍ଚ୍ଚ, ଆଗକୁ ମୋ ବେଟା ଜନ୍ମଦିନ ଅଛି, ଗ୍ୟାସ୍ ଖର୍ଚ୍ଚ କେତେ? ମୁଁ କହିଲି ଇଣ୍ଡକ୍ସନ୍ ଲଗାଅ। ଏବେ ସେଇ ଯେଉଁ ଆମର କ'ଣ କହିଲା, ଫିଲ୍ଟର ପ୍ଲଗ୍ରେ ଲଗେଇ ଦେଇଛି, ଷ୍ଟୁଲ୍ ଉପରେ ଥୋଇଛି ଇଣ୍ଡକ୍ସନ୍। ମୁଁ କହିଲି ତମେ ଆଗେ ଲଗାଅ, ଗୋଟେ ନୂଆ ସୁଇଚ୍ ଲଗାଅ। ହେ, ଇଏ ଭାଙ୍ଗୁଛି ଦେଖ।
ଏ ଏ ହେ ହେ ଏ ଦେ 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 ଦେ, ଇରେ ତୁ ପାଠ ନ ପଢି ଯା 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 ଯା।
ଏକ୍ଜାମ ଅଛି, ବେଶୀ ରଙ୍ଗ ହଉଛି ଏଇଠି। ତମେ ଏଇ ଜରି ଆଣିଛ, ମୁଁ ଭାବିଲି ତମେ ଏମସିଲ୍ ନେଇକି ଆଇଛ।
ଏମସିଲ୍ କଣ ହବ?
ମୁଁ ବେସିନ୍ ପାଇଁ ମୁଁ ଭାବିଲି ସବୁ ଏମସିଲ୍।
ବେସିନ୍ ତ ବସିନି, ଏମସିଲ୍ ବେସିନ୍ ବସୁ ଆଗ, ତାପରେ ଏମସିଲ୍ ଲାଗିବ। ଦେ ତାର ଦେ।
हाँ, ये लगेगा अभी। हाँ रे, लग गया।
ହଁ, ତୁ ଆଉ ଏତେ ମିସ୍ତ୍ରୀ ଦେଖାନି। ସେ ମତେ ରେଡିମେଡଟା ଦଉଥିଲା। ର ର, ଭାଙ୍ଗିନା।
नहीं नहीं।
ସେ ମତେ ରେଡିମେଡଟା ଦଉଥିଲା, କହିଲା ସୁଇଚ୍ ଫୁଇଚ୍ ସବୁ ଲାଗିଥିଲା। ମୁଁ ଏ ସୁଇଚ୍ ଗୁଡ଼ା ଟିକେ ମାନେ ତାଙ୍କର ଡୁପ୍ଲିକେଟ୍ ସୁଇଚ୍। ମୁଁ କହିଲି ନା, ଯେ ଭଲ ନବ ତ ଭଲ ନେବି, ମୁଁ ଲଗେଇଦେବିନି କି କଣ?
ସ୍କ୍ରୁ ଏଥିରେ ବି ସେ ତିନିଟା ସ୍କ୍ରୁ, ତିନିଟା ସ୍କ୍ରୁ କାହିଁ ଦିଅନ୍ତି, ମୁଁ କିଛି ବୁଝିପାରୁନି।
କାହିଁ ତିନିଟା ସ୍କ୍ରୁ?
ହଁ, ଚାରିଟା ସ୍କ୍ରୁ।
ହୁଁ, ତୁ ଆଇଲୁ, ଦେଲୁ ମତେ।
କଣ ଦେଲେ?
ଏ ଯୋଉ ତାରଟା।
ସେ ସବୁ ଉପରେ ଅଛି।
ବାହାର କର।
ଗୁଣ, ଷ୍ଟୁଲଟା ଆଣିଲୁ ସେଠୁ। ତମେ ଚଢିବନି ଟିକେ, ମୁଁ ଏଣେ ଝିଅ ପିଲାଟା ଚଢିବି।
ଝିଅ ପିଲା ତୁ? ହଁ, କଣ କହୁଛି?
ସିଏ ବାହାଦୁରିଆ।
अंडी खाएगा? अंडी अंडी।
ଇଲେ ଇଲେ, ଷ୍ଟୁଲରେ ବା ଇଣ୍ଡକ୍ସନ ବସୁଛି।
ଆଉ ତ ଚେୟାର ପକେଇ ଚଢିଯା। ଦେଖନ୍ତୁ ସାଙ୍ଗମାନେ, ସେ ଗୋଟେ ଅଣ୍ଡା ରୋଷେଇ କରୁଛି। ମୁଁ କୋଉଠି ଅଛି ଆଗେ ଦେଖିଦିଅନ୍ତୁ। ମୁଁ ପୁରା ଇଆଡ଼େ। ସେ ଗୋଟେ ଅଣ୍ଡା ରୋଷେଇ କରୁଛି, ମାନେ ଫାଟିକି ମାନେ ଖାଲି ଉଡ଼ୁଛି ଅଣ୍ଡା, ଯେମିତି ଉଡ଼ୁଛି, କୁକୁଡ଼ା ହେଇଗଲା ଅଣ୍ଡା। ଆଁ, ତା ଭିତରେ କୁକୁଡ଼ା ଛୁଆ ହେଇଯାଇଛି କିରେ?
ର ମା, ତମକୁ ଦେଖ ଦେଖ, ସାଙ୍ଗେ ସାଙ୍ଗେ ଦେଖ।
କଣ ହେଲା? ଦେଖିଆ ଦେଖିଆ। ଅଣ୍ଡା କାଢିଦେଲୁ ସେ ଲାଗି ଛାନିଆରେ ଅଧା ଭାଜିକି। ପେଷ୍ଟଟା ଟିକେ ଲଗେଇ ଦେ ଗୁନୁ, ପେଷ୍ଟ ଆଣିଲୁ।
ବେକ ଫେକ ସବୁ।
ଗୁନୁ, ପେଷ୍ଟ ଆଣ, ପେଷ୍ଟ ଆଣ, ପେଷ୍ଟ ଆଣ।
कोलगेट का ब्लू पेस्ट।
ଧଇଲୁ ଧଇଲୁ ଧଇଲୁ, ଲଗେଇ ଦିଏ। ଏ ହେ ଭାଇ, ତୁ କାହିଁ ଏମିତି ହଉଛୁ? ଦେଖା ଦେଖା ଦେଖା।
କାହିଁ ଏଇ ହଉଛୁ? ରୋଷେଇ ତମେ ତ କରିଦବା।
ହଁ, ଆମର ଅଣ୍ଡା ଖାଇବା କଣ ଦରକାର ଥିଲା? ଆମର ଅଣ୍ଡା ଖାଇବା କଣ ଦରକାର ଥିଲା?
ଏଇଠି ଏଇଠି। ଏଇଟା ଏଇଟା, ହଁ।
ଫ୍ୟାନ୍ ତଳକୁ ଚାଲ, ଫ୍ୟାନ୍ ତଳକୁ।
ଏଇଠି ଏଇଠି ଏଇଠି। ବେକରେ ଥାଉ, ଲଗେଇବା ଦରକାର ନାହିଁ।
କାଇଁ?
ଲୁଗାପଟା ସବୁ ହେଇଯିବ। ପୋଡ଼ିଲା ରେ, ପୋଡ଼ିଲା ରେ, ପୋଡ଼ିଲା ରେ।
ପୋଡ଼ିବ।
ଆଉ ଏଇଠି ଏଇଠି ପଡ଼ିଛି କି?
ଏଇଟା ପୋଡ଼ିଲା।
ଥଣ୍ଡା ଲାଗେ କଣ? ଥଣ୍ଡା ଲାଗୁନି, ପଡୁଛି।
ତୁ ନେଇ ଏଟା ସଲ୍ଟ ବାଲା ନା କ'ଣ? ନା, ଇଏ ମାନେ ମାରିଦବ ଜୀବନଟାକୁ, ବୁଝିଲ? ବୁଝିଲ?
ବେଶୀ ରୋଲ କରନି ଆଉ।
ତୁ ଆ ଫ୍ୟାନ୍ ତଳେ ଟିକେ ବସିଯିବୁ।
ଫ୍ୟାନ୍ ତଳେ ବସିଯିବି, ମୁଁ ରୋଷେଇ କରିବ କି?
ରୋଷେଇ ଆଉ 5 ମିନିଟ୍ ପରେ କରିବୁ। ଆଉ ଆ ଆଇଲୁ। ନାଇଁ ନାଇଁ, ତୁ ଆଉ ମତେ କିଛି ସେ କାମ
ପୋଡୁଛି ନା, ଏଟା ପେପରମିଣ୍ଟ ଆଇସ୍ ବା।
ହଁ, ସେ ପେପର ମିଣ୍ଟ ଆଇଛି। ଆଇଲୁ ଆଇଲୁ ଆଇଲୁ। କାମ ସାଙ୍ଗମାନେ ମୋର ଅଧା ପଇଲା, ଆମ କାମ ଆଉ ହେଇପାରିଲାନି। ବଡ଼ ଇଲେକ୍ଟ୍ରିସିଆନ ମୁଁ ତ, ସେଥିପାଇଁ କାମ କରିପାରିଲିନି।
ଗଲା ଘଣ୍ଟେ ହେଲାଣି ବସିଛନ୍ତି।
ତୁ ଫ୍ୟାନ୍ ତଳେ ଯା, ଫ୍ୟାନ୍ ସ୍ପିଡ୍ କରିଦିଅ, ଫ୍ୟାନ୍ ସ୍ପିଡ୍ କରିଦିଅ। କ'ଣ ଇଏ ହେଲା? ଅଣ୍ଡା ମଣିଷ ଖାଇବ ବୋଲି ଅଣ୍ଡା 50 ଟଙ୍କାର ଆସିବନି, ପେଷ୍ଟ 50 ଟଙ୍କାର ଲଗା ସାରିଲାଣି। ବନ୍ଧୁଗଣ, ୟାକୁ ଟିକେ ଦେଖନ୍ତୁ।
ବନ୍ଧୁ କଣ?
ଆର ହେଇଯାଇଛି ବନ୍ଧୁଗଣ।
ଆଥୁ।
ଗୁନୁ, ତା ଭିତରେ ପୁରେଇ ଦେ। ହଁ, ତା ଭିତରେ ସେଇଟା ପୁରେଇ ଦେବୁ।
ସେ ଇଣ୍ଟରଲକ୍ ଯେମିତି ପୁରେଇ ଦେଇଥା।
ହଁ, ତା ଭିତରେ ସେଇଟା ପୁରେଇ ଦେବୁ, ରହିଯିବ। ଆଉ ସେଇଟା ବି ଯେମିତି କାମ କରିବନି।
ତା ଭିତରେ ପୁରେଇ ଦେବି।
ଏଇ, ତୁ ତୋର ଧ୍ୟାନ ଦେ, ତୋର ହାତ କ'ଣ ହେଇଛି? ତୁ ଏତେ କଥାରେ ଧ୍ୟାନ ନାହିଁ।
ଗ୍ରାଇଣ୍ଡର ଆଣି, ଜାର ଆଣି ଥୋଇ ଦେଇଛି, ଖାଲି ଟିକେ ଗ୍ରାଇଣ୍ଡର।
ନା ନା, ମୁଁ ସେ ସୁଇଚ୍ ବୋର୍ଡ଼ ଲଗେଇ ସାରେ ତୋର ସିଆଡ଼େ କରିବୁ।
ପ୍ଲିଜ।
ମୁଁ ବା କହିଲି, ସୁଇଚ୍ ବୋର୍ଡ଼ ଲଗେଇ ସାରିଲା ପରେ ତୁ ଗ୍ରାଇଣ୍ଡରିଂ କରିବୁ।
ମୁଁ ରୋଷେଇ ବସେଇଲିଣି ନା।
ଗ୍ରାଇଣ୍ଡରିଂ କରିବୁ, ମୁଁ ସୁଇଚ୍ ବୋର୍ଡ଼।
ଗ୍ରାଇଣ୍ଡରିଂ ଆଗ ଏଠି, ଆଗେ ଗ୍ରାଇଣ୍ଡରିଂ ଏଠି।
ନାଇଁ ନାଇଁ, ତୋର ପୋଡ଼ା କମିଲା କି ଏବେ?
ନା, ପୋଡୁଛି।
ଦେଖ, ମାନେ ପୁରା ତାର ମାନେ ମଜାକ ମଜାକ ବାଟରେ, କିନ୍ତୁ ସିରିୟସ୍ ସିରିୟସ୍ ବାଟରେ।
ବେକରେ ଏଇଠି ପୁରା।
ଏଇଠି ବା, ଏଇଠି କଣ?
ହଁ ହଁ।
ଏଇଠି, ଏଇଟା, ଏଇଟା।
ଏ ହେ, କ'ଣ ଏଇନେ କରାଯିବ? ଦେଖେଇଲୁ ଦେଖ, ହାତ ସୁନ୍ଦର ଲାଗୁଛି ତ? ଷ୍ଟାଇଲ୍ ଫାଇଲ୍ ମାରିପାରିବୁ ତ? ହଁ, ଷ୍ଟାଇଲ୍ ମାରିପାରିବୁ ତ?
ହାତକୁ ନେଇକି ପୁଣି କଣ ଷ୍ଟାଇଲ ମାରିବି?
ନା, ତୁ ମାରୁ ତ ମଝିରେ ମଝିରେ। ସାଙ୍ଗମାନେ, ବହୁତ ବଡ଼ ଦୁର୍ଘଟଣା। ସାଙ୍ଗମାନେ, ବହୁତ ବଡ଼ ଦୁର୍ଘଟଣା ଘଟିଗଲା ଆମ ଘରେ ଆଜି। ଇଏ କ'ଣ ହେଇଗଲା? କ'ଣ ଥିଲା, କ'ଣ ହେଇଗଲା? ମାନେ ଏତେ ବଡ଼ ଦୁର୍ଘଟଣା ସାଙ୍ଗମାନେ, ଭାସ୍କର ନ୍ୟୁଜ୍ ବାଲା ଥିଲେ ଏଇନେ ମାନେ ତୋର ଡକେଇଲେ ହୁଅନ୍ତା।
ଡକଉନ। ଡକାଅ। ଆମ ସ୍ୱାଇଁ ମ୍ୟାଡମଙ୍କର କଣ ହେଇଯାଇଛି?
ରୋଷେଇ କରୁ କରୁ ଘଟିଲା ଦୁର୍ଘଟଣା। ଅଣ୍ଡା ଭାଜିବା ସମୟରେ ଅଣ୍ଡା ଫାଟି।
ପାର୍ଟ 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 କରିକି ଏମିତି।
ହଁ, ଏବେ ପ୍ରଥମ ପାର୍ଟଟା ହିଁ ଦେବ। ରୋଷେଇ କଲାବେଳେ ଘଟିଲା ଦୁର୍ଘଟଣା, ଫାର୍ଷ୍ଟ ପାର୍ଟ ହେଲା। ଅଣ୍ଡା ଭାଜିବା ସମୟରେ ଘଟିଥିଲା ଦୁର୍ଘଟଣା। ଆସନ୍ତୁ ଦେଖିବା କେମିତି ଘଟିଲା ଦୁର୍ଘଟଣା।
ନାଇଁ, ଅଣ୍ଡା ପ୍ରତି ସାବଧାନ।
ଅଣ୍ଡା ପ୍ରତି ସାବଧାନ। ଆପଣମାନେ ଅଣ୍ଡା ଭାଜୁଛନ୍ତି କି? ହେଇଯାଆନ୍ତୁ ସାବଧାନ। ଏ ନାଇଁ ନାଇଁ, କୌଣସି ନ୍ୟୁଜ୍ ମାନଙ୍କୁ ଆମେ ଇଏ କରିବା।
ନ୍ୟୁଜ ମାନଙ୍କର ଇଏ ମଜାକ ଉଡେଇବା ନାହିଁ। ନ୍ୟୁଜ ସେମିତି ହିଁ କୁହନ୍ତି। ଗୋଟାଏ ନ୍ୟୁଜ କୁ ସେ 10ଟା ପାର୍ଟ।
100ଟା ହବ ବା।
ନ୍ୟୁଜ ଏଡେ ଏଡେ ଥିବ, ସିଏ ଯେମିତି କହିବେ ମାନେ ନ ଶୁଣିବା ଲୋକ ରହିଯିବେ, ଶୁଣିବେ।
ସାଙ୍ଗମାନେ, ଅଣ୍ଡା ତରକାରୀ ଆମେ ଆଜି ଖାଇବୁ କି ନାହିଁ ଦେଖେଇବି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ, କ'ଣ ହେଉଛି କ'ଣ ନାହିଁ। ଆଜି ପାଇଁ ରହିଲୁ। ଯଦି ଆମ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ
ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।